କରୋନା ପାଇଁ ଦୀର୍ଘଦିନ ହେଲା ସ୍କୁଲ ବନ୍ଦ ରହିଛି। ସ୍କୁଲ ଆସିବାକୁ ବାରଣ କରିଛନ୍ତି ସରକାର। ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ାଯାଉଛି। ତେବେ ପିଲାଙ୍କ ଅନଲାଇନ୍ ପାଠପଢ଼ାରେ ବାଧକ ସାଜିଛି ମୋବାଇଲ ନେଟୱାର୍କ। କେଉଁଠି ଗାଁରେ କଇଁଆ ଗଛ ମୂଳେ ଚାଲିଛି ପାଠପଢ଼ା ତ ଆଉ କେଉଁଠି ପାଠପଢ଼ା ପାଇଁ ବାଜିରେ ଲାଗୁଛି ଜୀବନ। ପାଠପଢ଼ାର ଏଭଳି ବିକଳ ଚିତ୍ର ଦେଖିବା ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ।
କରୋନା ପାଇଁ ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ରହିଛି। ସ୍କୁଲ ଆସିବାକୁ ବାରଣ କରିଛନ୍ତି ସରକାର। ଅନଲାଇନ୍ କ୍ଲାସରେ ପାଠ ପଢ଼ାଯାଉଛି। ତେବେ ପିଲାଙ୍କ ଅନଲାଇନ୍ ପାଠପଢ଼ାରେ ବାଧକ ସାଜିଛି ମୋବାଇଲ ନେଟୱାର୍କ। ଗାଁରେ କଇଁଆ ଗଛ ମୂଳେ ଚାଲିଛି ପାଠପଢ଼ା। ପାଠପଢ଼ାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଙ୍ଗାମୁଣ୍ଡାରେ। ଜିଲ୍ଲାର ଏକ ପଛୁଆ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସୁନି। ନେଟୱାର୍କ ପାଇଁ 8ରୁ 10 କିଲୋମିଟର ଦୂର ଯିବାକୁ ପଡ଼େ। ଅନଲାଇନ୍ କ୍ଲାସରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀମାନେ ଗାଁରେ ଗଛ ମୂଳେ ଏକାଠି ବସି ପାଠ ପଢୁଛନ୍ତି। ନିଜର ଘର କାମ ସହିତ ଗାଈ ଓ ଛେଳି ଚରାଇବାକୁ ଯାଉଛନ୍ତି।
ଲକଡାଉନ୍ ଯୋଗୁଁ ଆମେ ପାଠ ପଢ଼ିପାରୁନୁ, ଟାୱାର ନାହିଁ। ଆଉ ଯାହାର ମୋବାଇଲ୍ ଅଛି ସେ ମଧ୍ୟ ପଢ଼ିପାରୁନି। ଆଉ ଆମେ ଏମିତି ଗରିବ ଲୋକ, ଆମେ ପାଠ ପଢ଼ିପାରୁନୁ। ଯେ ପାଠ ପଢ଼ୁ, ଯେତିକି ବହି ମିଳିଛି ଆମେ ସେତିକିରେ ପାଠ ପଢ଼ୁଛୁ।
ଅନଲାଇନ୍ କ୍ଲାସ୍ ପାଇଁ ଆମେ ଯାଉଛୁ 7-8 କିଲୋମିଟର ବାଟକୁ। ସେଇଠି ପୁଣି ଠିକ୍ ସୁବିଧା ଜାଗା ବି ନୁହଁ ସେଇଟାକୁ। ଜଙ୍ଗଲ ମଝିରେ ଆମେ ବସିକି ଗୋଟେ ପାଠ ପଢ଼ୁଛୁ। ଆଉ ମୋବାଇଲ୍ ବି ସମସ୍ତଙ୍କ ଏଇଠି, ଆମେ ତ ଗରିବ ଲୋକ, ସମସ୍ତଙ୍କ ପାଖରେ ମୋବାଇଲ୍ ବି ନାହିଁ।
ଏବେ ଦେଖନ୍ତୁ ସେହି ବ୍ଲକର ଆଉ ଗୋଟିଏ ଗାଁର ଚିତ୍ର। ଏହି ଦୃଶ୍ୟ ହେଉଛି ସୁନିଆ ଗାଁର। ଏଠି ପାଠ ପଢ଼ିବାକୁ ବାଜିରେ ଲାଗୁଛି ଜୀବନ। ନେଟୱାର୍କ ପାଇଁ ବିପଦ ସଂକୁଳ ଅବସ୍ଥାରେ ଚାଲି ଚାଲି ପାହାଡ଼ ଉପରକୁ ଯାଉଛନ୍ତି ଛାତ୍ରଛାତ୍ରୀ। ପ୍ରତ୍ୟେକ ଦିନ ପାହାଡ଼ରେ ଚଢ଼ି ନେଟୱାର୍କ ପାଇବା ପରେ ଚାଲେ ପାଠପଢ଼ା। ଗାଁର ଅଧିକାଂଶ ଲୋକ ଗରିବ ଶ୍ରେଣୀର ହୋଇଥିବାରୁ ସମସ୍ତଙ୍କ ପାଖରେ ମୋବାଇଲ ନାହିଁ। ହାତ ଗଣତି ଗୋଟିଏ ଦୁଇଟି ମୋବାଇଲରେ ଅଧିକାଂଶ ପିଲା ପାଠ ପଢୁଛନ୍ତି। ମୋବାଇଲ ନେଟୱାର୍କ ସମସ୍ୟା ସ୍ୱୀକାର କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ନେଟୱାର୍କ ନଥିବା ଗାଁଗୁଡ଼ିକୁ ଘର ଘର ଯାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ହୋମୱାର୍କ ଦେବେ ଏବଂ ନିୟମିତ ପାଠ ଆଦାୟ କରିବେ ବୋଲି କହିଛନ୍ତି।
ପ୍ରତ୍ୟେକ ଦିନ ଆସିକି ଏଇ ଗୋଟିଏ ଜାଗାରେ ହିଁ ଯାହା ନେଟୱାର୍କ ଆମର ଆସୁଛି, ତ ଏଠି ପଢ଼ୁଛୁ ସମସ୍ତେ ଆସିକି। ତ ଆମମାନଙ୍କୁ ଦେଖିକି ଛୋଟ ଛୁଆମାନେ ବି ଆସୁଛନ୍ତି ଆମକୁ ଦେଖି ପଢ଼ିବା ପାଇଁ।
ଆମର ସାଧାରଣତଃ କଙ୍କଡ଼ାହାଡ଼ ବ୍ଲକ ଯେଉଁ ଆଦିବାସୀ ପ୍ରଦୂଷିତ ଅଞ୍ଚଳ, ସେଠି ଅନେକ ଜାଗାରେ ଆମେ ନେଟୱାର୍କ ଫେଲ୍ ହେଇଛି। ଆମେ ଭଲ ଭାବରେ ହୃଦୟଙ୍ଗମ କରିଛୁ। ଆମେ ସମସ୍ତ ଟିଚରମାନଙ୍କୁ ଗୋଟେ ଆଡ଼ଭାଇସ୍ କରିଛୁ 8 ଦିନ ତଳେ ଯେ ସମସ୍ତେ ନିଜ କମ୍ ସେ କମ୍ ଛୁଆମାନଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇନଭଲ୍ଭ ହେଇପାରିବେ। ଡୋର୍ ଟୁ ଡୋର୍ କମ୍ ସେ କମ୍ ପିଲାମାନଙ୍କ ସାଙ୍ଗରେ ଟଚ୍ ରଖିକିରି ତାଙ୍କୁ କିଛି କୋର୍ସ ଆସାଇନ୍ କରାଯିବ ଏବଂ ତାଙ୍କଠୁ ସେଇ ପାଠକୁ ଆଦାୟ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
ମୋବାଇଲ ନେଟୱାର୍କ ନଥିବା ଅଞ୍ଚଳରେ ଅନଲାଇନ୍ କ୍ଲାସରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ସରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଶିକ୍ଷା ବ୍ୟବସ୍ଥାରେ କି ପ୍ରକାର ସୁଧାର ଆଣୁଛନ୍ତି, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।